ଭିଡ଼ିଓ ଦେଖିବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟିକୁ ବି ବଜେଇ ଦେବେ। ଧନ୍ୟବାଦ।
ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଓମ୍ ସାଇରାମ। ଓଡ଼ିଆ ବ୍ଲଗ ଦେଇଥିଲି ଯେ ଆପଣ ସମସ୍ତଙ୍କୁ ମୁଁ welcome କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ତ ଫାଷ୍ଟ ମୁଁ ଇଣ୍ଟ୍ରୋଡକ୍ସନ୍ ଫାଷ୍ଟ ଆପଣଙ୍କୁ କବିତାରୁ ହିଁ ଶୁଣେଇବି, କାହିଁକିନା ମୁଁ ତ ଦୁଇଟା କବିତା ଆପଣମାନଙ୍କୁ ଶୁଣେଇଥିଲି। କେମିତି ଲାଗିଲା, କ'ଣ ଲାଗିଲା ମୁଁ ତ ଜାଣିନି, ଆଉ ସେମିତି ତ ଲେଖିଦେଇଥିଲି। ଆଜି ବି ଆଉ ଗୋଟେ କବିତା ଲେଖିଛି। ଆପଣମାନଙ୍କୁ ଫାଷ୍ଟ ମୁଁ କବିତାଟା ଶୁଣେଇବି, ତାପରେ ଷ୍ଟାର୍ଟ କରିବା ଆଉ କିଛି ବ୍ଲଗ୍ରୁ କଥାବାର୍ତ୍ତା ବା ବ୍ଲଗ୍। ଆଉ କବିତା ତ ଶୁଣିବା ପୂର୍ବରୁ ଆପଣମାନଙ୍କୁ କହିବି, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ଓଡ଼ିଆ ବ୍ଲଗ୍ ଦେଉଥିଲି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଆଉ ମୋର ବହୁତ ସାରା ଭିଡ଼ିଓ ଦେଖନ୍ତୁ ବା ଯେତେ ସବୁ ଆସୁଛି ଜିନିଷ ମୋ ବିଷୟରେ ଜାଣନ୍ତୁ। ଆଉ ସବୁ ଭିଡ଼ିଓରେ ମୋର ଗୋଟେ ଗୋଟେ କବିତା ଶୁଣନ୍ତୁ। ମୁଁ ଏବେ ରିସେଣ୍ଟ କବିତା ହିଁ ଲେଖିବା ଷ୍ଟାର୍ଟ କରିଛି, କାରଣ 6 ବର୍ଷ ହେଲା ଯେଉଁ କବିତାକୁ ମୁଁ ଭୁଲି ଯାଇଥିଲି, ସେ କବିତା ଲେଖିବା ଷ୍ଟାର୍ଟ କରିଛି ଆଉ କବିତା ଲେଖୁଛି। ଆପଣମାନଙ୍କୁ କେମିତି ଲାଗୁଛି, କ'ଣ ଲାଗୁଛି, କବିତା ଶୁଣିଲା ପରେ ହିଁ ଆପଣମାନେ କହିବେ। ଆଜି ଯେଉଁ କବିତା ଲେଖିଛି ଆପଣମାନଙ୍କୁ ଶୁଣାଉଛି। ଆସିଛେ ଏକା, ଯିବା ବି ଏକା, ସାଙ୍ଗେ ନେଇଯିବା କର୍ମ ତାଲିକା। ସବୁ ତ କହୁଛେ ମୋର ମୋର, କିଛି ନୁହେଁ ତ ଆମର। ମିଛ ମୋହମାୟା ସଂସାର, କେହି ନୁହେଁ ଏଠି କାହାର। ନାଟକର ରଙ୍ଗ ମଞ୍ଚରେ କଳାକାର ଆମେ ସବୁରେ। ନାଟକ ସରିଲେ ବାହୁଡ଼ିବା ଆମେ ନିଜ ନିଜ କର୍ମସ୍ଥଳରେ। ଜାଣିନି କରୋନା ପାଇଁ ଏଇ ମାନେ କବିତାଟା ହିଁ ମୁଁ ଲେଖିଲି ଆଉ ମାଇଣ୍ଡକୁ ଏଇ କବିତାଟା ଆସିଲା, କାରଣ ଏଇ କଳିଯୁଗରେ ତ ଜାଣିଛନ୍ତି, ମାନେ କିଛି ବି କହିହେବନି, କ'ଣ କ'ଣ ମାନେ ହେବ କ'ଣ ନାହିଁ କିଛି କହିହେବନି। କାରଣ ଆମେ ଏ ଦୁନିଆକୁ ଏକୁଟିଆ ଆସିଛେ, ଏକୁଟିଆ ହିଁ ଯିବାର ଅଛି, କାହାକୁ ତ ସାଙ୍ଗରେ ବି ନେବାର ନାହିଁ। ଆଉ ସେଇଥିପାଇଁ କେତେବେଳେ ବି କ'ଣ ହେବ କିଛି ବି ସିଚୁଏସନ୍ କହିହେବନି ବା ଏମିତି ସିଚୁଏସନ୍ ଚାଲିଛି। ସେଥିପାଇଁ ମୁଁ ଏଇ କବିତାଟା ମନକୁ ଆସିଲା, ଲେଖିଲି। କାହିଁକିନା ଏମିତି ଭାବରେ ଲେଖିଲି ଯେ ଆଉ ଆଗରୁ ସିନା ବହୁତ ବୟସ ହେଉଥିଲେ ଲୋକମାନେ ଦୁନିଆକୁ ଯାଉଥିଲେ, କିନ୍ତୁ ଏବେ ତ କିଛି ବି କହିହେଉନି। କରୋନା ପ୍ରଭାବରେ କେତେବେଳେ କ'ଣ ମାନେ ହେଇଯାଉଛି, ମାନେ ଏଜ୍ ବି ନଥିଲେ ବି, ଏଜ୍ ନହେଲେ ବି କିଛି ହେଇଯାଉଛି। ଆଉ ଜାଣିନି, ଆମେ ଯେତେ ଦିନ ଏଇ ଦୁନିଆରେ ଅଛି, ଭଗବାନଙ୍କ ଦୟାରୁ ଭଲରେ ରହିବା, ହସ ଖୁସିରେ ସମୟ ବିତେଇକି ଏ ଦୁନିଆରୁ ବିଦାୟ ନେବା। କାରଣ ବିଦାୟ ତ ନେବାକୁ ଯେମିତି ହେଲେ ପଡ଼ିବ। ଆଉ ବିଦାୟ ନେବା, ଏକୁଟିଆ ହିଁ ଯିବା, ଏକୁଟିଆ ଆସିଲେ ଏକୁଟିଆ ଯିବା। କେବଳ ସାଙ୍ଗରେ ଆମ ପାପ ପୁଣ୍ୟର କର୍ମଫଳକୁ ହିଁ ଧରିକି ଯିବାର ଅଛି, ଆଉ କିଛି ବି ସାଙ୍ଗରେ ନେବାର ନାହିଁ। ନା କେହି ଯିବେ, ନା କୌଣସି ଜିନିଷ ବି ଆମେ ନେଇପାରିବା। ଆଉ ସେଇଥିପାଇଁ ମୁଁ ସମସ୍ତଙ୍କୁ ତ ଏଇ କବିତା ଦ୍ୱାରା ହିଁ ଆପଣମାନଙ୍କୁ ଜଣେଇଲି। ସେଥିପାଇଁ କେହି ବି ମନ ମାନେ ମାଇଣ୍ଡ ଡିଷ୍ଟର୍ବ କରନ୍ତୁନି। କରୋନା ଆସିଅଛି, ଖୁସିରେ ରୁହନ୍ତୁ। ଆଉ ଯେତେବେଳେ ଯାହା ହେବାର ଥିବ ସବୁ ହେବ। ଭଗବାନ କେବେ ବି କାହାକୁ ନିରାଶ କରିବେନି, ସମସ୍ତଙ୍କୁ ଭଲରେ ରଖିବେ ବା ଭଲରେ ମାନେ ଆଣିଛନ୍ତି ଯେହେତୁ ଏ ଦୁନିଆରେ, ସମସ୍ତଙ୍କର କଥା ବୁଝିବେ, ସମସ୍ତଙ୍କୁ ଭଲରେ ହିଁ ଦୁନିଆରେ ବିଦାୟ ଦେବେ। ଆଉ କ'ଣ କହିବି, ବ୍ଲଗ୍ ତ ମୁଁ ଏଇଠୁ ଷ୍ଟାର୍ଟ କଲି କବିତାରୁ। ଆଉ ଚାଲନ୍ତୁ ପୁଣି ଲଞ୍ଚ କରିବା। ମୁଁ ଲଞ୍ଚ ବନେଇବି, ଆଉ ବହୁତ ସାରା ଜିନିଷ ଅଛି, ବହୁତ ସାରା କଥାବାର୍ତ୍ତା ବି ଅଛି ଆପଣଙ୍କ ସାଙ୍ଗରେ। ଫାଷ୍ଟ ତ କବିତା ହିଁ ଶୁଣେଇଲି, କ'ଣ ଲାଗିଲା କ'ଣ ନାହିଁ ମୁଁ ଆପଣମାନଙ୍କୁ ଜାଣିନି। ଆହୁରି ବହୁତ ସାରା କବିତା ମୁଁ ବୋଧେ ଲେଖିବି, ଆପଣମାନେ ଶୁଣେଇବି।
ଆଜି ମୁଁ ଲଞ୍ଚରେ ଖଡ଼ା, ପଣସ ମଞ୍ଜି, ଆଳୁ, ସୋରିଷ ଦେଇକି ଭଜା ହେଇଛି। ଆଉ ଏଇଠି ଭାଜିକି ରଖିଛି। ପଣସ ମଞ୍ଜିଟା ସେଥିରେ ମିଶିକି ରହିଯାଇଛି, ଆଉ ଛୋଟ ଛୋଟ ଯେହେତୁ ମୁଁ ଖଣ୍ଡ ଖଣ୍ଡ କରିଛି। ଆଉ ଏଇଠି ମଞ୍ଜା କରିଛି, ମଞ୍ଜା ମୁଗ ଡାଲି ପକେଇକି କରିଛି, ଆଉ ଚିଙ୍ଗୁଡ଼ି ସେଥିରେ ପକେଇଛି, ଛୋଟ ଛୋଟ ଚିଙ୍ଗୁଡ଼ି ପକେଇକି ଡାଲି ବି ବନେଇଛି। ଆଉ ଏଇଟା ଅଧା ବି କାଢ଼ି ଦେଇଛି ମୁଁ, ଧନିଆ ପତ୍ର ଗୋଟେ ପଟେ ପକେଇଛି, ଆଉ ମୁଁ ଧନିଆ ପତ୍ର ଯେହେତୁ ଖାଉନି ସେଥିପାଇଁ କାଢ଼ି ଦେଇଛି। ଆଉ ଭଜା ତ ଭାଜିକି ସବୁ ରେଡ଼ି ହେଇଗଲାଣି ମୋର। ଆଉ ଦହି କାକୁଡ଼ି ବି ରେଡ଼ି ହେଇଛି ଗାଜର ପଡ଼ିକି, ଆଉ ଡାଲି ବି ବନେଇଛି। ଆଉ କ୍ରିସ୍ ପାଇଁ ମାଛ ଭାଜିଛି ଗୋଟେ ପିସ୍। ଏତିକି ହିଁ ଆଜି ଲଞ୍ଚ।
ସାଙ୍ଗରେ କିଛି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ସେ ଆଜି ଘରେ ଅଛନ୍ତି ଛୁଟିରେ ଆଉ ଯାଇନାହାନ୍ତି। କିନ୍ତୁ ତାଙ୍କୁ ତ ଭିଡ଼ିଓ ବନେଇବାକୁ ଭଲ ଲାଗେନି, ସେ ଭିଡ଼ିଓ ପାଇଁ ରାଜି ବି ନୁହନ୍ତି। କିନ୍ତୁ ତାଙ୍କ ସହିତ ଭାବିଛି ଅଳ୍ପ ଭିଡ଼ିଓ ବନେଇବି। ଆଉ ଦେଖିଲେ ତ ମୋ ଲଞ୍ଚ ସରିଲା, ଆଉ ଏବେ ଟିକେ ରେଷ୍ଟ କରିବି। ତାପରେ ମୁଁ ସନ୍ଧ୍ୟାବେଳକୁ ରାତିକି ଭାବିଛି ତାଙ୍କ ସହିତ ଭିଡ଼ିଓ ବନେଇବି, କାରଣ ସିଏ ଏବେ ବ୍ୟସ୍ତ ଅଛନ୍ତି କାମରେ। ଆଉ ସେତେବେଳେ ବୋଧେ ଭାବିଛି ତାଙ୍କ ସହିତ ଭିଡ଼ିଓ ବନେଇ ଆପଣମାନଙ୍କ ସହିତ ନିଶ୍ଚୟ ମୁଁ ସେୟାର କରିବି ଭିଡ଼ିଓ।
ସେ ତାଙ୍କର କମ୍ପ୍ୟୁଟର ଆଉ ମୋବାଇଲରେ ଚାଲିଛି କାମ, ଆଉ ଏଇଠି କାମ ସେ ତାଙ୍କର କରୁଛନ୍ତି ବସିକି। ଆଉ ଏଇଠି କ୍ରିସ୍ ତାର ଖେଳଣାରେ ଦେଖନ୍ତୁ କେମିତି ଖେଳିକି ନଟି ହେଉଛି, ଠିଆ ହେଇଛି ଏଇଠି ପାଖରେ ବି।
ତ ସବୁବେଳେ କାମରେ ବିଜି, କିନ୍ତୁ ଆଜି ଛୁଟି ଯୋଗୁଁ ଘରେ ଅଛନ୍ତି ଆଉ କାମ କରୁଛନ୍ତି। କିଛି କହିବେ ବି?
କ'ଣ କହିବି?
ମୋ ସବସ୍କ୍ରାଇବର ମାନେ କହିଛନ୍ତି କିଛି କହିବାକୁ ତମ ସାଙ୍ଗରେ ଭିଡ଼ିଓ ବନେଇବା ପାଇଁ। ଭାଇଙ୍କୁ କିଛି କହିବେ, ସେ କିଛି କହିବେନି, ତାଙ୍କୁ ଲାଜ ଲାଗୁଛି। ଅନ୍ଧାରେ।
ଭାଇଙ୍କର ନୂଆ ଚ୍ୟାନେଲ ଆସିବ, ଭାଇ ବି ଭିଡ଼ିଓ କରିବେ ଆଉ ସ୍ତ୍ରୀଙ୍କ ସହିତ କମ୍ପିଟେଟିଭ କରିକି।
କିଏ କମ୍ପିଟିସନ ହବ? କିଏ
କମ୍ପିଟିସନ କରାଯିବ, ଯିଏ ଜିତିବ ସେ ପ୍ରାଇଜ ଦେବ।
ପ୍ରାଇଜ ଦବ ନା ଦବ?
ଦବ।
ମୋର ତ ଏଯାଏଁ ହେଇନି। ସେ ଖାଲି କାମରେ ବ୍ୟସ୍ତ, ଦିନ ରାତି କମ୍ପ୍ୟୁଟର ଆଉ ଲ୍ୟାପଟପ୍। ଅଫିସରୁ ଆସିଲେ ଏଇ କାମ, ଆଉ କିଛି ନାହିଁ। ଆଉ ତାଙ୍କ ସହିତ କ'ଣ ଭିଡ଼ିଓ ବନା ହେବ? ମୁଁ ତ ଏକୁଟିଆ ହିଁ ଭିଡ଼ିଓ ବନାଉଛି ସେଥିପାଇଁ। ଆଉ ତାଙ୍କୁ ତ ପାଇବା ବହୁତ କଷ୍ଟ। ଆଉ କେତେ ଜଣ କହିଲେ ତାଙ୍କ ସହିତ ଭିଡ଼ିଓ ବନାନ୍ତୁ, ଭାଇଙ୍କ ସାଙ୍ଗରେ ଭିଡ଼ିଓ କରନ୍ତୁ, ଭାଇଙ୍କି କୁହନ୍ତୁ କିଛି କହିବେ। ସେତିକି ହିଁ କହିଲେ, ଆଉ କିଛି କହିଲେନି। ତାଙ୍କୁ ବହୁତ ଲାଜ ଲାଗୁଛି। ପ୍ଲିଜ୍ ଦେଖନ୍ତୁ, କିସ୍ କୁଆଡ଼େ ବୁଲି ବୁଲି ଝାଳ ହେଇକି ପୁରା ଆସିଛି। ଟିକେ ଏସିରେ ବସିବ, ତାପରେ ପାଠ ଷ୍ଟାର୍ଟ କରିବ। ଆଉ
ତାଙ୍କୁ ଏସବୁ ଭିଡ଼ିଓ ବନେଇବାକୁ ଭଲ ଲାଗେନି ୟୁଟ୍ୟୁବରେ। ମୁଁ କିନ୍ତୁ ବନାଏ। ମୋତେ କହନ୍ତି, "ଆଉ ତୁ ବନା।" କିନ୍ତୁ ତାଙ୍କୁ ଭିଡ଼ିଓରେ ଆସିବାକୁ ଭଲ ଲାଗେନି କି ଭିଡ଼ିଓ ଏମିତି ବନେଇବା ପାଇଁ କି କେତେ ଭିଡ଼ିଓ ତ ୟୁଟ୍ୟୁବରେ ବନାନ୍ତି ହଜବେଣ୍ଡ ୱାଇଫ୍, କିନ୍ତୁ ତାଙ୍କୁ ସେସବୁ ଭଲ ଲାଗେନି। ତାଙ୍କ କାମ ଭଲ ତ ସେ ଭଲ। ଆଉ ସେ ଅଫିସରୁ ଆସିଲା ପରେ ହିଁ ଘରେ ହିଁ କାମରେ ବିଜି ଥାଆନ୍ତି। ମୁଁ ଭିଡ଼ିଓ ବନାଏ, କିନ୍ତୁ ମୋ ସାଙ୍ଗରେ କେବେ ବନାନ୍ତିନି କି ତାଙ୍କୁ ଭଲ ଲାଗେନି କି ତାଙ୍କୁ ଲାଜ ଲାଗେ, ସେଇଥିପାଇଁ ସେ ବୋଧେ ଭିଡ଼ିଓ ବନାନ୍ତିନି, ମୁଁ ଯାହା ଭାବୁଛି। ଆଉ ସିଏ କିନ୍ତୁ ମୋତେ ମନା କରନ୍ତିନି କେଉଁ ଜିନିଷ ପାଇଁ। ଆଉ ମୋ ଯାହା ମୋ ଇଚ୍ଛା ବା ଯାହା ଖୁସି, ମୁଁ ସେୟା କରେ। କେଉଁ ଜିନିଷରେ ବି ମୋତେ ମନା କରିନାହାନ୍ତି, ନା ଏଇଟା କରନି, ସେଇଟା କରନି। ମୋତେ ଯାହା ଖୁସି ଲାଗେ ମୁଁ ସେଇଟା କରେ। ସେ ମୋତେ କହନ୍ତି, ହଁ, ତୋ ଯେଉଁଟା ଇଚ୍ଛା ହେଉଛି, ଖୁସି ହେଉଛି, କର। ଆଉ ମୁଁ ଭିଡ଼ିଓ ବନାଉଛି ମୋ ଖୁସି ପାଇଁ, କିନ୍ତୁ ସିଏ କହିଲେ, ତୋ ଇଚ୍ଛା ଖୁସି ତୋର, ତୁ ବନା, କିନ୍ତୁ ମୋତେ କହିବୁନି ଭିଡ଼ିଓ ବନେଇବା ପାଇଁ। ମୁଁ ସେସବୁ ମୋତେ ଆସେନି କି ମୁଁ ବନେଇ ପାରିବିନି। ଆଉ ଖାଲି କହିବା ଯୋଗୁଁ, ରିକ୍ୱେଷ୍ଟ ଯୋଗୁଁ ମୁଁ ତାଙ୍କ ସାଙ୍ଗରେ ଟିକେ ହିଁ ଜଷ୍ଟ ଭିଡ଼ିଓ ବନେଇଲି। ଆଉ ସେ ଭିଡ଼ିଓ ବନେଇଲେନି, ଅଳ୍ପ ଟିକେ ହିଁ କ'ଣ କହିଲେ। ଆଉ ବାକି ପୁଣି ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଆପଣଙ୍କ ସାଙ୍ଗରେ ଆଉ ଏକ ନୂଆ ବ୍ଲଗ୍ରେ। ଆଉ ରହିଲି, ଆଜି ପାଇଁ ଏତିକି। ବାଏ ବାଏ, ପୁଣି ଦେଖା ହେବ। Bye bye.